ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ। ତିନୋଟି ଭିଡ଼ିଓରେ ଆମେ ଦେଖିସାରିଥିଲେ ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ, ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା, ମିଶ୍ର ଅର୍ଥବ୍ୟବସ୍ଥା, ଏଇଭଳି ଆମେ ଆଲୋଚନା କରିସାରିଥିଲେ। ଦୀର୍ଘ ଦିନ ହେଲାଣି ତ ଆମେ ଅର୍ଥନୀତିକୁ ଆଉ କଭର କରିନଥିଲେ। ଆଜିଠାରୁ ଆମେ ଅର୍ଥନୀତି କ୍ଲାସ୍ ଷ୍ଟାର୍ଟ କରିବା। ତେଣୁ ଦେଖନ୍ତୁ, ଆମର ଯେଉଁ ସ୍ୱାଧୀନତା ପରେ ଭାରତର ଆର୍ଥନୀତିକ ବିକାଶ କଥା ଦେଖିବା ଏବଂ ତାର ବିକାଶର ପରିମାଣ ଦେଖିବା ଏବଂ ତାର ପ୍ରକାରଭେଦ ଦେଖିବା, କେମିତିକି କୃଷି କ୍ଷେତ୍ରରେ ଆମର ବିକାଶ ହୋଇଥିଲା, ଶିଳ୍ପ କ୍ଷେତ୍ରରେ କେମିତି ବିକାଶ ହୋଇଥିଲା, ସେଇ କଥା ଆମେ ଆଲୋଚନା କରିବା ଏବଂ ଗୋଟେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଗଲା, ସେଇ କଥା ଆମେ ଡିଟେଲ୍ସ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସରଳ ଭାଷାରେ ଆଲୋଚନା କରିବା ସାଙ୍ଗମାନେ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ସେତେବେଳେ ତ ଆମ ଦେଶର ଆର୍ଥିକ ଅବସ୍ଥା ଯାହା ଥିଲା ସେ କଥା ନ କହିଲେ ଭଲ। କିନ୍ତୁ ଯେତେବେଳେ ଇଂରେଜ ସରକାର ବା ଯେତେବେଳେ ଇଂରେଜମାନେ ଚାଲିଗଲେ ଏ ଦେଶରୁ, ତାପରେ ଭାରତ କ'ଣ ପଦକ୍ଷେପ ସବୁ ନେଲା ଦେଖନ୍ତୁ। ଭାରତ ଏକ ବିକାଶୋନ୍ମୁଖୀ ଦେଶ। ଆମେ ଜାଣିଛେ ଆମେରିକା ଯେମିତି ଆମେ କହୁଛେ ବିକଶିତ ଦେଶ, ଜାପାନ, ଇଂଲଣ୍ଡ ଏଇଭଳି ଦେଶକୁ ଆମେ କହୁଛେ ବିକଶିତ ବୋଲି ନା ନାଇଁ? କିନ୍ତୁ ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ। ଇଂରେଜ ଶାସନ ସମୟରେ ଏହାର ଅର୍ଥ ବ୍ୟବସ୍ଥା ଶୋଚନୀୟ ଥିଲା। ଇଂରେଜମାନେ ଭାରତର ଅର୍ଥନୀତିର ବିକାଶ ପ୍ରତି ଦୃଷ୍ଟି ଦେଇ ନଥିଲେ। ଏବଂ ଆମେ ଜାଣିଛେ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କ'ଣ କଲେ? ଦେଶର ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ। ଆମେ ଯେତେବେଳେ ପଢ଼ିବା ଇତିହାସରେ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ସେ କଥା ପଢ଼ିବା, ଏଇ ଭିଡ଼ିଓଟା ଗୋଟେ ସାରାଂଶ ଭଳି କାମ ଦେବ ସାଙ୍ଗମାନେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତର ଅର୍ଥନୀତି କିଭଳି ଥିଲା? ତେଣୁ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ଭାରତ ସରକାର କ'ଣ କଲେ ନା, ସେ ସମୟରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେ ପଞ୍ଚବାର୍ଷିକ ଯୋଜନା ପ୍ରଣୟନ ଆରମ୍ଭ କରିଦେଲେ। ମାନେ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା, 5 ଇୟର୍ସ ପ୍ଲାନ୍ ଯାହାକୁ ଆମେ କହୁଛେ, ମାଧ୍ୟମରେ ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ସବୁ ଗ୍ରହଣ କଲେ। ତାହେଲେ କ'ଣ ଥିଲା ସେ ପଞ୍ଚବାର୍ଷିକ ଯୋଜନା, ସେ କଥା ତ ଆମେ ଇତିହାସ ପଢ଼ିଲା ବେଳକୁ ଡିଟେଲ୍ସ ଆଲୋଚନା କରିବା, କିନ୍ତୁ ଏଥିରେ ଆମେ ଗୋଟେ ଜିଷ୍ଟ ଆକାରରେ ପଢ଼ିବା, ମାନେ ଦେଖିବା ତାର ଗୋଟେ ସାରାଂଶ। ତାହେଲେ କୃଷିର ଉନ୍ନତି କିଭଳି ହେଲା ଦେଖନ୍ତୁ। ଯେଉଁ ପଞ୍ଚବାର୍ଷିକ ଯୋଜନା କରାଗଲା ତା ମାଧ୍ୟମରେ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଏକରେ କ'ଣ କରାଗଲା? ବହୁତ ସମୟରେ ପରୀକ୍ଷାରେ ପଡ଼େ ଯେ ଯେତେବେଳେ ଇଂରେଜମାନେ ଦେଶ ଛାଡ଼ି ଚାଲିଗଲେ ବା ଭାରତର ଅର୍ଥନୀତି 1948 ମସିହାରୁ 1990 ମସିହା ପର୍ଯ୍ୟନ୍ତ, 1948ରୁ 90 ପର୍ଯ୍ୟନ୍ତ କୃଷି କ୍ଷେତ୍ରର ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଇଥିଲା। ତେଣୁ ଦେଖନ୍ତୁ, ପ୍ରଥମେ ନିଆଯାଇଥିଲା ଭୂ ସଂସ୍କାର ଆଇନ ପ୍ରଣୟନ। କେଉଁ କେଉଁ ଭୂ ସଂସ୍କାର ଆଇନ ପ୍ରଣୟନ କରାଯାଇଥିଲା? ଯେମିତିକି ଜମିଦାରୀ ଉଚ୍ଛେଦ। ଜମିଦାରୀ ପ୍ରଥା ଆମେ ପଢ଼ିଥିଲେ, ଇଂରେଜ ଶାସନ ସମୟରେ ଯେଉଁ ଜମି କାହା ଅଧୀନରେ ଥିଲା? ଜମିଦାରଙ୍କ ଅଧୀନରେ ଥିଲା। ଜମିର ମାଲିକ ଥିଲେ ଜମିଦାର। କିନ୍ତୁ ଯେତେବେଳେ ଇଂରେଜ ସରକାର ଚାଲିଗଲେ ସେତେବେଳେ କ'ଣ କରାଗଲା? ଯେଉଁ ଜମିଦାରୀ ପଦ ଥିଲା ସେଇ ଜମିଦାରୀ ଉଚ୍ଛେଦ କରାଗଲା। ଭୂମିହୀନ କୃଷି ଶ୍ରମିକଙ୍କୁ ସରକାରୀ ଜମି ପ୍ରଦାନ କରାଗଲା। ଯେଉଁ ଭୂମିହୀନ କୃଷି ଶ୍ରମିକ ଥିଲେ, ଯାହାଙ୍କର ନିଜର ଭୂମି ନଥିଲା, ଯେଉଁମାନେ ଜମିଦାରଙ୍କ ଭୂମିରେ କୃଷି କାର୍ଯ୍ୟ କରୁଥିଲେ, ସେମାନଙ୍କୁ କ'ଣ କରାଗଲା ନା ସରକାରୀ ଜମି ପ୍ରଦାନ କରାଗଲା ଏବଂ ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା। ଜୋତ କହିଲେ ଆମେ ଚାଷ ଜମି, ଚାଷ ଜମିର ସର୍ବୋଚ୍ଚ ସୀମା, ଜଣଙ୍କ ପାଖରେ, ଜଣେ ଲୋକ ପାଖରେ ଏତିକି ଚାଷ ଜମି ରହିପାରିବ, 5 ଏକରର ଖଣ୍ଡେ ରହିପାରିବ। ତେଣୁ ତାର ଗୋଟେ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା। ଗୋଟେ ଲୋକ ପାଖରେ, ଯେମିତି ଜମିଦାର ପୂର୍ବରୁ ଥିଲେ, ଜମିଦାରଙ୍କ ପାଖରେ ବହୁତ ଚାଷ ଜମି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ସରକାର କ'ଣ କଲେ ନା ଭୂ ସଂସ୍କାର ଆଇନ ପ୍ରଣୟନ କଲେ ଏବଂ ଜୋତର ଗୋଟେ ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା, ଜଣଙ୍କ ପାଖରେ ଏତିକି ଜାଗା ରହିପାରିବ। ଏବଂ ଆଉ କ'ଣ କରାଗଲା କୃଷିର ଉନ୍ନତି ପାଇଁ? ଜଳସେଚନର ସୁବିଧା ଯୋଗାଇବା ନିମନ୍ତେ ବିଭିନ୍ନ ପ୍ରକାରର ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାନ କାର୍ଯ୍ୟକାରୀ କରାଯାଇଛି। ତେଣୁ ଜଳସେଚନର ସୁବିଧା ପ୍ରତି ଗୁରୁତ୍ୱ ଦିଆଗଲା, ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରାଗଲା ଏବଂ ତାଲିମ ଦେବାର ବ୍ୟବସ୍ଥା କରାଗଲା। କେଉଁଠି ତାଲିମ ଦିଆଯିବ ନା ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଉନ୍ନତ ଜ୍ଞାନ କୌଶଳର ପ୍ରୟୋଗ ପାଇଁ ଯେଉଁ ନୂଆ ଟେକ୍ନୋଲୋଜି ୟୁଜ୍ ହେବ ନା, କୃଷିର ଉନ୍ନତି କରିବାକୁ ପଡ଼ିବ। ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ ସେତେବେଳେ କୃଷିର ପୁରା ଅବନତି ଦେଖାଯାଇଥିଲା ନା ନାହିଁ?
ତେଣୁ ଭାରତ ସରକାର ଚେଷ୍ଟା କଲେ ଯେ କୃଷକମାନଙ୍କୁ ଆମେ କ'ଣ କରିବା ନା ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରିବାକୁ ପଡ଼ିବ, ଜଳସେଚନ ବ୍ୟବସ୍ଥା କରିବାକୁ ପଡ଼ିବ, ତାଲିମ ଦେବାର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଆମେ ସ୍ୱଳ୍ପ ଓ ଦୀର୍ଘ ମିଆଦୀ ଋଣ ପ୍ରଦାନ କରିବାକୁ ପଡ଼ିବ। ତେଣୁ ଋଣ ପ୍ରଦାନ କରାଯାଇଥିଲା। ତାହେଲେ ଏଇଭଳି ଭାବରେ ଆପଣମାନେ ଲେଖିବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଅଛି ଏ ବର୍ଷ ଆପଣମାନଙ୍କ ପାଇଁ। ସିଲାବସ୍ କମିଯିବା ପରେ କେବଳ ଏଇ ଗୋଟିଏ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ଏଇ ଗୋଟିଏ ଚାପ୍ଟରକୁ ମାନେ ଏଭଳି ପଢ଼ନ୍ତୁ ଯାହାଫଳରେ ମାନେ ଆପଣ ବହୁତ ସୁନ୍ଦର ଭାବରେ ଲେଖିପାରିବେ। ତେଣୁ କୃଷିର ଉନ୍ନତି ପାଇଁ, ଭାରତର ଅର୍ଥନୀତିରେ କୃଷିର ଉନ୍ନତି ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଥିଲା? ଏକରେ ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରାଗଲା। ପରୀକ୍ଷାରେ ଆସେ ଯେ ଭୂ ସଂସ୍କାର ଆଇନ କହିଲେ କ'ଣ ବୁଝ ନା କେଉଁ କେଉଁ ପ୍ରକାରର ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ ହେଇଥିଲା? ଜମିଦାରୀ ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ। ଏଇଭଳି ଭାବରେ ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ ହେଇଥିଲା। ଜଳସେଚନର ସୁବିଧା କରାଯାଇଥିଲା, ତାଲିମ ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ଋଣ ପ୍ରଦାନ କରାଯାଇଥିଲା ନା ନାହିଁ? ତେଣୁ ବିଭିନ୍ନ କୃଷି ଋଣ ଆମେ ଯଦି କହିବା ସ୍ୱଳ୍ପ ଓ ଦୀର୍ଘ ମିଆଦୀ ଋଣ ପ୍ରଦାନ କରାଯାଇଥିଲା କୃଷିର ଉନ୍ନତି ପାଇଁ। ବର୍ତ୍ତମାନ ଆମେ ଦେଖିବା ଶିଳ୍ପର ଉନ୍ନତି ପାଇଁ ଭାରତ ସରକାର କ'ଣ କରିଥିଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ। ତେବେ ଚାଲନ୍ତୁ ଆଲୋଚନା କରିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଶିଳ୍ପ କ୍ଷେତ୍ରରେ ବ୍ୟବସ୍ଥା କ'ଣ କରାଯାଇଥିଲା? ପରୀକ୍ଷାରେ ଆସିବ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆର୍ଥନୀତିକ ବିକାଶ ପାଇଁ ଶିଳ୍ପ କ୍ଷେତ୍ରରେ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ ହେଇଥିଲା। ଆମେ ଜାଣିଛେ ଇଂରେଜମାନଙ୍କ ସମୟରେ ସେମାନେ ଶିଳ୍ପ ପ୍ରତି ଗୁରୁତ୍ୱ ଦେଇନଥିଲେ ନା ନାହିଁ? କେତେ ଜମା ଦୁଇଟା ଖଣ୍ଡେ କାରଖାନା ଥିଲା ଅଲ୍ ଇଣ୍ଡିଆରେ। ତେଣୁ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ପାଖରେ ତ ବହୁତ ଆହ୍ୱାନ ଥିଲା। ଏକରେ ତ ଭାରତ ବିଭାଜନ ହେଇଯାଇଥିଲା, ମାନେ ଆମର ଯଦି ଦେଖିବା ପାକିସ୍ତାନ ହେଇଯାଇଥିଲା, ଏପଟେ ବାଂଲାଦେଶ ହେଇଯାଇଥିଲା, ଭାରତ ବିଭାଜନ ହେଇଥିଲା। ଭାରତର ସମ୍ପଦ, ପ୍ରାକୃତିକ ସମ୍ବଳ ମଧ୍ୟ ବାଣ୍ଟି ହେଇଯାଇଥିଲା, ଭାରତର ସେତେ ସୁବିଧା ସୁଯୋଗ ନଥିଲା। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଆହ୍ୱାନ ଆସିଥିଲା ଯେ ଏତେ ପ୍ରକାରର ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଗରିବର ଅବସ୍ଥା, ଗରିବୀ ବଢ଼ିବାରେ ଲାଗିଛି ନା ନାଇଁ, ମାନେ ବେକାରୀ ସମସ୍ୟା ଦେଖାଯାଉଛି। ତେଣୁ ସରକାର କ'ଣ କଲେ? 1948 ମସିହା ଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ବିଭିନ୍ନ ଶିଳ୍ପନୀତି କାର୍ଯ୍ୟକାରୀ କଲେ ନା ନାଇଁ? ଆମେ ଯେତେବେଳେ ପଞ୍ଚବାର୍ଷିକ ଯୋଜନା କଥା ପଢ଼ିବା ନା ସାଙ୍ଗମାନେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଆଇଡ଼ିଆ ଗୁଡ଼ା ସବୁ କ୍ଲିୟର ହେଇଯିବ ଯେ କେଉଁ କେଉଁ ପ୍ରକାରର ବ୍ୟବସ୍ଥା ସବୁ କରାଯାଇଥିଲା, ଯେଉଁ ଶିଳ୍ପନୀତି ସବୁ କେଉଁ କେଉଁ ଶିଳ୍ପନୀତି କାର୍ଯ୍ୟକାରୀ ହେଇଥିଲା। ସରକାରୀ କ୍ଷେତ୍ରକୁ ସଂରକ୍ଷିତ ରଖିବା ସହିତ ଘରୋଇ ଶିଳ୍ପମାନଙ୍କୁ ଉତ୍ସାହିତ କରିବା ପାଇଁ ଟିକସର ରିହାତି। ଦେଖିବେ ତାହେଲେ ଶିଳ୍ପ କ୍ଷେତ୍ରରେ କେଉଁ ପ୍ରକାରର ବ୍ୟବସ୍ଥା କରାଗଲା ନା ଏକରେ ଟିକସ ରିହାତି କରାଗଲା। ସେ ଯେଉଁ ଟାକ୍ସେସନ୍ ଥିଲା, ଟ୍ୟାକ୍ସ ସେଟା ଟିକେ କମାଗଲା, ତାକୁ ରିହାତି କରାଗଲା। ସୁବିଧା ପାଇଁ ତାଙ୍କୁ ବ୍ୟାଙ୍କ ଋଣ ଦିଆଗଲା ଯେଉଁ ଆମର ଘରୋଇ ଶିଳ୍ପପତି ମାନେ ରହିଲେ। ଏବେ ଆମେ ଯଦି ଦେଖିବା ଭାରତରେ ବହୁତ ଘରୋଇ ଶିଳ୍ପପତି ସବୁ ଦେଖାଗଲେଣି। ଆମେ ଟାଟା କଥା କହିବା, ରିଲାଏନ୍ସ କଥା କହିବା ନା ନାଇଁ, ବଜାଜ, ଏଇଭଳି ଭାବରେ ବିଭିନ୍ନ କମ୍ପାନୀ, ତାଙ୍କୁ ଟିକସର ରିହାତି ଦେବା, ସୁବିଧାରେ ତାଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦେବା ଏବଂ ବିଦେଶରୁ ସେମାନେ ଯେପରି କଞ୍ଚାମାଲ ଆମଦାନୀ କରିପାରିବେ ତାର ସୁବିଧା ସୁଯୋଗ ସବୁ ପ୍ରଦାନ କରାଗଲା। ଏବଂ ଆମେ ଯଦି ଦେଖିବା 60 ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ ପରେ ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିଛି। ତାହେଲେ ଆମେ ଯଦି ଦେଖିବା ଯେଉଁ କୃଷି କ୍ଷେତ୍ରରେ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ଗ୍ରହଣ କଲେ, ତା ଫଳରେ ଆମେ କ'ଣ ହେଲା, ଆମ ଦେଶ ଅନ୍ୟ ଦେଶ ଉପରେ ଆଉ ଖାଦ୍ୟଶସ୍ୟ ପାଇଁ ନିର୍ଭର ରହିଲା ନାହିଁ ଏବଂ ଆମ ଦେଶରେ ଖାଦ୍ୟଶସ୍ୟରେ କେଉଁ ବିପ୍ଳବ ଦେଖାଯାଇଥିଲା? ସବୁଜ ବିପ୍ଳବ ଦେଖାଯାଇଥିଲା। ଆପଣଙ୍କର ମନେ ଥିବ ଯେତେବେଳେ କୃଷି କଥା ଆମେ ପଢ଼ିଥିଲେ ନା ନାହିଁ? ତେଣୁ ଆମ ଦେଶ ଖାଦ୍ୟଶସ୍ୟ ଅଗ୍ରଗତି ହାସଲ କରି ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିପାରିଛି। ବର୍ତ୍ତମାନ ଆମେ ବଫର ଷ୍ଟକ୍ ମାଧ୍ୟମରେ, ଆପଣଙ୍କର ମନେ ଥିବ FCI କେମିତି ଖାଦ୍ୟ ସବୁ ସଂଗ୍ରହ କରି ରଖୁଛି, ଯାହାକୁ ଆମେ ଖାଦ୍ୟ ସୁରକ୍ଷା ବୋଲି କହିପାରୁଛେ ନା ନାହିଁ? ତେଣୁ ଏହି ସୁବିଧା ମଧ୍ୟ ହୋଇଛି। ଏଥିସହିତ ବିଭିନ୍ନ ପ୍ରକାରର ସେବା କ୍ଷେତ୍ର, ଆଚ୍ଛା ଖାଲି କୃଷି ଶିଳ୍ପ ନୁହେଁ, ସେବା କ୍ଷେତ୍ର ଯଦି ଆମେ ଦେଖିବା, ଆମର ବ୍ୟାଙ୍କ ଆଜି ଘରେ ଘରେ ସମସ୍ତଙ୍କ ଘର ପାଖରେ ଆଜି ବ୍ୟାଙ୍କ ପହଞ୍ଚିଗଲାଣି, ବିଭିନ୍ନ ବ୍ୟାଙ୍କ ହେଲାଣି। ଏବଂ ଡାକ ସଂସ୍ଥା ତ ଚିଠି ପତ୍ର ଯେଉଁ ଡାକ ବିଭାଗ, ରେଳ ବିଭାଗ, ବୀମା କ୍ଷେତ୍ରରେ ପରିସର ଓ ପ୍ରଭାବ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତାହେଲେ ଏଇଭଳି ଭାବରେ ରେଳ ଯେଉଁ ଟ୍ରେନ୍, ରେଲୱେ ଲାଇନ୍ କଥା କହିବା, ବୀମା ଇନ୍ସୁରାନ୍ସ କଥା କହିବା, ଡାକ କଥା କହିବା, ବ୍ୟାଙ୍କ କଥା କହିବା, ସବୁ ମାନେ ତାର ଯେଉଁ ପ୍ରଭାବ ବଢ଼ିବାରେ ଲାଗିଛି। ଆମେ ଘର ପାଖରେ ସବୁ ସୁବିଧା ସୁଯୋଗ ପାଇପାରୁଛେ ନା ନାହିଁ? ଏହାପରେ ଦେଖନ୍ତୁ ନୂତନ ଆର୍ଥିକ ନୀତି। ଆମେ ଦେଖିଲେ ଯେ 1991 ମସିହା, ଯେଉଁ ମସିହା ଭାରତ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଛି ସେଇ ମସିହା କଥା। କାହିଁକି ନା ସେଇ ମସିହାରେ ଗୋଟେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା, ଯାହାକୁ ଆମେ LPG କହୁଛେ ନା ନାହିଁ? ଆମେ ଯଦି କହିବା ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ତାହେଲେ ଏହି ଆର୍ଥିକ ନୀତିର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ଥିଲା କ'ଣ? ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଏଇ କଥା ଗୁଡ଼ା ଆମେ ସାଙ୍ଗମାନେ ପଢ଼ିବା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରାଯାଇଥିଲା କାହିଁକି? ପରୀକ୍ଷା ଦୃଷ୍ଟିରୁ ଆମେ ପଢ଼ୁଛେ ଯେ ଭାରତରେ ନୂତନ ଆର୍ଥିକ ନୀତି 1991 ମସିହାରେ କାହିଁକି ପ୍ରଣୟନ କରାଗଲା, କେଉଁ ଅବସ୍ଥା ଆସି ପହଞ୍ଚିଲା ଯେ ସରକାର ଏଇ ଜିନିଷ ସବୁ କରିବାକୁ ବାଧ୍ୟ ହେଲେ। କିନ୍ତୁ ପୂର୍ବରୁ ଜବାହରଲାଲ ନେହେରୁଙ୍କର ସମୟରେ ମିଶ୍ର ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଆମର ବଜାରକୁ ବନ୍ଦ ବଜାର କରାଯାଇଥିଲା, ଯେଉଁଟାକୁ ଆମେ କହୁଛେ କ୍ଲୋଜ୍ଡ ଇକୋନୋମି କରାଯାଇଥିଲା। କିନ୍ତୁ 1991 ମସିହାରେ ଆମେ ତାକୁ ଓପନ୍ କରିଦେଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ଆମ ପାଖରେ ଆସି ହାଇ ବ୍ରାଣ୍ଡର ଜିନିଷ ସବୁ ପହଞ୍ଚି ପାରୁଛି ନା ନାହିଁ? ବିଭିନ୍ନ କମ୍ପାନୀର ମୋବାଇଲ ଆସି ପହଞ୍ଚି ପାରୁଛି, ବିଦେଶ କମ୍ପାନୀର, ବିଭିନ୍ନ ବିଦେଶୀ କମ୍ପାନୀର ଜିନିଷ ସବୁ ଆମେ ହାତ ପାହାନ୍ତାରେ ପାଇପାରୁଛେ ଆଜି ଅତି ସୁବିଧାରେ। କିନ୍ତୁ ସେ ସମୟରେ ସେ କଥା ନଥିଲା ସାଙ୍ଗମାନେ। ସ୍କୁଟର ହଉ, ଟିଭି ହଉ, ଘଣ୍ଟା ହଉ, ସେସବୁ ସରକାର ବାହାର କରୁଥିଲେ। ଆମେ ଦେଖୁନାହାନ୍ତି ଯେଉଁ ଟାୱାର କଥା କହିବା, ଯେଉଁ ସିମ୍ କଥା କହିବା, BSNL ଥିଲା ସେତେବେଳେ, କିନ୍ତୁ ଏବେ ସବୁ ବିଭିନ୍ନ ପ୍ରକାର ଜିଓ ହେଲାଣି, ଏୟାରଟେଲ୍ ହେଲାଣି। ତାହେଲେ ଏଇ ସବୁ ସୁବିଧା କେମିତି ହେଲା ନା ଯେଉଁ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରିବା ଫଳରେ ନା ନାଇଁ? ସେତେବେଳେ ଆମେ ଯଦି ଦେଖିବା, କାର୍ ଥିଲା କେବଳ ଆମ୍ବାସେଡର କାର୍, କିନ୍ତୁ ଏବେ ଦେଖିବା କେତେ ମର୍ସିଡିଜ୍ ଆମର ରହିଲାଣି, ମର୍ସିଡିଜ୍ ହଉ, BMW ହେଇଗଲାଣି, ବିଭିନ୍ନ ଫୋର୍ଡ ଗାଡ଼ି ହେଇଗଲାଣି। ତାହେଲେ ଏଇଭଳି ଭାବରେ ଟିଭି କଥା କହୁନାହାନ୍ତି, ମୋବାଇଲ କଥା କହୁନାହାନ୍ତି, ଏସବୁ ଦେଖାଯାଉଛି କାହିଁକି ନା ଆମେ ଭାରତ ବା ଆମେ ନୂତନ ଅର୍ଥନୀତିକୁ ଆପଣେଇ ନେଇଛେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହେଲା, ଭାରତ ଯେତେବେଳେ ସ୍ୱାଧୀନ ପାଇଲା, ତା ପରଠାରୁ ଭାରତ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଅନୁସରଣ କରିଥିଲା। ମିଶ୍ର ଅର୍ଥନୀତି କହିଲେ ସରକାରୀ ସଂସ୍ଥା, ସରକାରୀ ପ୍ରତିଷ୍ଠାନ କାମ କରିବେ, ତା ସହିତ ଘରୋଇ ପ୍ରତିଷ୍ଠାନ କାମ କରିବେ। କିନ୍ତୁ ସାଙ୍ଗମାନେ, କିନ୍ତୁ କ'ଣ ହେଇଛି, ଏଇ ଯେଉଁ ଘରୋଇ ଅନୁଷ୍ଠାନ ଉପରେ ସରକାର କ'ଣ କଲେ ନା ଅଧିକ ତାଙ୍କର ସରକାରୀ ଯେଉଁ କହିବା କଟକଣା, ସରକାରୀ କଟକଣା ବହୁତ ଥିଲା। ତେଣୁ ଏଇ ବ୍ୟବସ୍ଥା ଅନୁସାରେ ଦେଶରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ପରସ୍ପର ମଧ୍ୟରେ ସହଯୋଗ ରଖିବା ସହିତ ଦେଶର ଆର୍ଥିକ ପ୍ରଗତି ପାଇଁ ମିଳିମିଶି କାର୍ଯ୍ୟ କରୁଥିଲେ। ମିଶ୍ର ଅର୍ଥନୀତିରେ କ'ଣ ଲେଖିବେ ଆପଣମାନେ ନା ଲେଖିବେ, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ ମିଶ୍ର ଅର୍ଥନୀତି ବ୍ୟବସ୍ଥା ଅନୁସୃତ ହୋଇଥିଲା, ଯେଉଁ ବ୍ୟବସ୍ଥାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଉଭୟ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ପରସ୍ପର ମଧ୍ୟରେ ସହଯୋଗ ରଖୁଥିଲେ ଏବଂ ଦେଶର ଆର୍ଥିକ ପ୍ରଗତି ପାଇଁ ମିଳିମିଶି କାମ କରୁଥିଲେ। ଆପଣ ଜାଣିଛନ୍ତି, ଆମର ଯେଉଁ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ଅନୁସାରେ ଆମର ବୋକାରୋ ହଉ, ଆମ ଓଡ଼ିଶାରେ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ସରକାର କରିଥିଲେ ନା ନାଇଁ? କିନ୍ତୁ ଆମେ ଯଦି ଦେଖିବା ଘରୋଇ ସଂସ୍ଥା ମଧ୍ୟ, ଆମ ଓଡ଼ିଶାର ଇମ୍ଫା କଥା କହିବା, ଟାଟା କମ୍ପାନୀ କଥା କହିବା, ଏଇ ଯେଉଁ ଅଛି କମ୍ପାନୀ, ଲୌହ ଇସ୍ପାତ କମ୍ପାନୀ, ସେମାନେ ଘରୋଇ କମ୍ପାନୀ ନା ନାଇଁ? ତେଣୁ ଘରୋଇ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ସେ ସବୁ ମିଳିମିଶି କାମ କରୁଥିଲେ। ଆମ ଦେଶ ଶିଳ୍ପ ବିକାଶ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ସଫଳତା ହାସଲ କରିପାରିଥିଲା ଏବଂ ଶିଳ୍ପ କ୍ଷେତ୍ରରେ ଆମ ଦେଶ ଆଗକୁ ଯାଇଥିଲା, କିନ୍ତୁ କୃଷିରେ ଏତେ ଆଗକୁ ଯାଇପାରିଲା ନାହିଁ। ମାନେ ଯେତେବେଳେ 1950 ମସିହା କଥା ଯଦି ଆମେ ଆଲୋଚନା କରିବା, କୃଷିରେ ଆମେ ଜାଣିଛେ କୃଷିର ଅବଦାନ ସେତେବେଳେ ସାଙ୍ଗମାନେ ଜିଡିପିରେ 50% ଥିଲା। ଏବେ ସେଇ କୃଷିର ଅବଦାନ ଆମେ ଯଦି ଦେଖିବା 14%ରୁ, ମାନେ 17%, 14%, 16% ରହୁଛି କୃଷି କ୍ଷେତ୍ରରେ। କିନ୍ତୁ ସେଇ କୃଷି କ୍ଷେତ୍ରରେ ଆମ ଦେଶର ଅର୍ଦ୍ଧାଧିକ ମାନେ ଶ୍ରମିକଙ୍କ ଜନସଂଖ୍ୟାର ଯେତିକି ଶ୍ରମିକ ଅଛନ୍ତି ଆମ ଦେଶରେ, ତାର 50% ଲୋକ କୃଷି କ୍ଷେତ୍ରରେ କାମ କରୁଛନ୍ତି। ମାନେ ମାନବ ସମ୍ବଳ ବହୁତ କୃଷି କ୍ଷେତ୍ରରେ ଅଛନ୍ତି, କିନ୍ତୁ ଯେଉଁ ତାର ଅବଦାନ କମିଯାଉଛି। କିନ୍ତୁ ଯେଉଁ ଅବଦାନ ସ୍ୱାଧୀନତା ବେଳକୁ ବହୁତ ଥିଲା, କିନ୍ତୁ ଶିଳ୍ପ କ୍ଷେତ୍ରରେ ଆମେ ଯଦି ଦେଖିବା ଉଲ୍ଲେଖଯୋଗ୍ୟ ସଫଳତା ପାଇପାରିଛେ, କୃଷି କ୍ଷେତ୍ରରେ ଏତେ ପାଇପାରିନେ। ଏବଂ ଆପଣ ଜାଣିଛନ୍ତି, 1948ରୁ 1990 ମସିହା ମଧ୍ୟରେ ଦେଶର ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହୋଇଥିଲା। ଜବାହରଲାଲ ନେହେରୁଙ୍କ କଥା ଯଦି ଆମେ କହିବା, ସେ ଶିଳ୍ପ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ତା ସହିତ ବୈଜ୍ଞାନିକ ଓ ଔଦ୍ୟୋଗିକ କ୍ଷେତ୍ରରେ ସଫଳତା ଆମକୁ ମିଳିଥିଲା। ବୈଜ୍ଞାନିକ କ୍ଷେତ୍ରରେ ଆମେ ଯଦି କହିବା IIT college ସବୁ ହେଇଥିଲା ସେ ସମୟରେ। ଇତିହାସରେ ଏସବୁ କଥା ଆମେ ଆଲୋଚନା କରିବା, ଏହା କେବଳ ଏକ ସାରାଂଶ ରୂପେ ଆପଣମାନଙ୍କ ପାଇଁ ସହାୟତା ହେବ ଟିକେ ବୁଝିବା ପାଇଁ ଚାପ୍ଟର ଗୁଡ଼ାକୁ। ତାହେଲେ କ'ଣ ଥିଲା? ପରମାଣୁ ଶକ୍ତିର ବିକାଶ ହେଇଥିଲା, ଆପଣମାନେ ଜାଣିଥିବେ 1974ରେ, 1998ରେ ଆମେ ସବୁ ପରମାଣୁ ପରୀକ୍ଷା କରିଥିଲେ, ପରମାଣୁ ବୋମା ପରୀକ୍ଷା କରିଥିଲେ ଆମେ। ଏବଂ ଆମେ ବିଭିନ୍ନ ଶିଳ୍ପ ସଂସ୍ଥା ବୋକାରୋ ହଉ, ଭିଲାଇ ହଉ, ଦୁର୍ଗାପୁର ହଉ, ରାଉରକେଲା ହଉ, ବର୍ଣ୍ଣପୁର ହଉ, ଏଇଠି ସବୁ ମାନେ ସରକାରୀ ଶିଳ୍ପ ସଂସ୍ଥା ସବୁ ସ୍ଥାପିତ ହୋଇଥିଲା। ତାହେଲେ ଏଇଭଳି ଭାବରେ ଆମେ ଯଦି ଦେଖିବା 1948ରୁ 1990 ମସିହା ପର୍ଯ୍ୟନ୍ତ ଶିଳ୍ପ କ୍ଷେତ୍ରରେ ଗୋଟେ ସୁଦୃଢ଼ ଭିତ୍ତିଭୂମି ହେଇପାରିଥିଲା ନା ନାଇଁ? ପ୍ରତିରକ୍ଷା ଗବେଷଣା ସବୁ ହେଇପାରିଥିଲା, ଆମେ ସବୁ ମିସାଇଲ ତିଆରି କରୁଥିଲେ ସେ ସମୟରେ। ତାହେଲେ ସେହି ସମୟରେ ଦେଶର ମୋଟ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟରେ କୃଷି ତଥା ପ୍ରାଥମିକ କ୍ଷେତ୍ରର ଅବଦାନ ହ୍ରାସ ପାଇ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଲା। ତେଣୁ ଦେଖନ୍ତୁ ସାଙ୍ଗମାନେ, ସେ ସମୟରେ କ'ଣ ହେଲା ନା ଯେଉଁ ଆଭ୍ୟନ୍ତରୀଣ ଉତ୍ପନ୍ନ ଦ୍ରବ୍ୟରେ ଯେମିତି ଆମେ ଯଦି କହିବା କୃଷି, ଏବଂ ଆମେ କହିବା ଯଦି ଆମର ସେଇ କୃଷି ହେଉଛି ଆମର ପ୍ରାଥମିକ କ୍ଷେତ୍ର ନା, ଆପଣ ଯେଉଁ ବଡ଼ ବଡ଼ କମ୍ପାନୀ ସବୁ କରୁଛନ୍ତି, ସେ କମ୍ପାନୀ ଦେଖିବେ ବହୁତ ଏମିତି ବି କଳକାରଖାନା ଅଛି ଯାହା କୃଷି ଉପରେ ନିର୍ଭର କରିକି ଚାଲୁଛି। ଆପଣଙ୍କର ଚିନି କାରଖାନା ହେଉ, ଆପଣଙ୍କର କପଡ଼ା କାରଖାନା ହେଉ, ଆପଣଙ୍କର କାଗଜ କାରଖାନା ହେଉ ବା ଆପଣଙ୍କର ଯେଉଁ ଲୁଗା କଳ କଥା କୁହନ୍ତୁ, ସେସବୁ କୃଷି ଉପରେ ନିର୍ଭରଶୀଳ। ତେଣୁ କୃଷିର ଅବଦାନ କମିଗଲା, କୃଷି କ୍ଷେତ୍ରରେ ଅବଦାନ ହ୍ରାସ ପାଇଲା। ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଲା। ସେବା କ୍ଷେତ୍ର କହିଲେ ଆମର ବ୍ୟାଙ୍କ ଆମକୁ ସେବା ଯୋଗାଉଛି, ରେଲୱେ ଆମକୁ ସେବା ଯୋଗାଉଛନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଆମକୁ ପହଞ୍ଚାଇ ଦେଉଛନ୍ତି, ଆମ ଜିନିଷପତ୍ର ପହଞ୍ଚାଉଛନ୍ତି। ଏବଂ ଆମେ ଯଦି କହିବା ଡାକ ସେବା ମଧ୍ୟ ଆମର ସେବା କ୍ଷେତ୍ରରେ ବହୁତ ଚାକିରି ବାହାରୁଛି, ଆପଣମାନେ ବି ଜାଣିଛନ୍ତି ନା ନାହିଁ? ବହୁତ ପିଲା ତୁମେମାନେ ଆଜି ପଢ଼ୁଛ, କାଲି ସକାଳେ ତୁମେମାନେ ମଧ୍ୟ ବିଭିନ୍ନ ସେବା କ୍ଷେତ୍ରକୁ ଯିବ। କାଲି କିଏ ବ୍ୟାଙ୍କିଂରେ ଚାକିରି କରିବ, କିଏ ଆମର ପୋଷ୍ଟାଲରେ ରହିବେ, କିଏ ଆମର ରେଲୱେ ଡିପାର୍ଟମେଣ୍ଟକୁ ଯିବେ ନା ନାଇଁ, ଏଇଭଳି ଭାବରେ କିଏ ମେଡ଼ିକାଲକୁ ଗଲେ। ତାହେଲେ ଏଇଭଳି ଭାବରେ ଶିଳ୍ପ ଓ ଅନ୍ୟାନ୍ୟ ସେବା କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ପାଇଥିଲା, କିନ୍ତୁ କୃଷି ତଥା ପ୍ରାଥମିକ କ୍ଷେତ୍ରର ଅବଦାନ କମିଗଲା। ଏହା ସହିତ ଦେଶରେ ଅନେକ କ୍ଷେତ୍ରରେ ବିଫଳତା ସବୁ ଦେଖାଗଲା, ବହୁତ ବିଫଳତା ଦେଖାଯାଇଥିଲା। ଏମିତି ବିଫଳତା ଦେଖାଗଲା ଯେ ସରକାର ମାନେ ଦେଶ କେମିତି ଚାଲିବ ସମସ୍ତେ ଚିନ୍ତା କରିବାକୁ ଲାଗିଲେ, ଦେଶ କେମିତି ଚାଲିବ, ବହୁତ ଆର୍ଥିକ ସମସ୍ୟା ସେ ସମୟରେ ଦେଖାଯାଇଥିଲା। ତେଣୁ 1991 ମସିହାରେ ଆମେ ଯଦି କହିବା ନୂତନ ଅର୍ଥନୀତି ବା ଯେଉଁଟାକୁ କହୁଛେ ଆମେ ଓପନ୍ ଇକୋନୋମିକୁ ଭାରତ ଆପଣେଇ ନେଇଥିଲା। ତେଣୁ ଦେଖନ୍ତୁ ସାଙ୍ଗମାନେ, କାହିଁକି ନୂତନ ଅର୍ଥନୀତି ଯେଉଁ ପ୍ରବର୍ତ୍ତନ କରାଗଲା 1991 ମସିହାରେ, କାହିଁକି କରାଯାଇଥିଲା? ତେବେ ଚାଲନ୍ତୁ ଆଲୋଚନା କରିବା। ତେବେ ଦେଖନ୍ତୁ ସାଙ୍ଗମାନେ, ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନର କାରଣ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। ତାହେଲେ ଆମେ ଦେଖିଲେ କୃଷି କ୍ଷେତ୍ରରେ ମାନେ ଆମେ କ'ଣ ସାଙ୍ଗମାନେ ପଢ଼ୁଛେ, ଭାରତରେ ଆର୍ଥନୀତିକ ବିକାଶର ପରିମାଣ କିଭଳି ହେଉଛି, ମାନେ ସ୍ୱାଧୀନତା ପରେ ଭାରତର ଅର୍ଥନୀତିରେ କେମିତି କେମିତି ବିକାଶ ହୋଇ ଚାଲିଛି ସେଇ କଥା ଆମେ ଆଲୋଚନା କରୁଛେ ନା, ଆର୍ଥନୀତିକ ବିକାଶ ଦେଖୁଛେ ନା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଘରୋଇ ମାଲିକାନାର ଉଦ୍ୟୋଗ କ୍ଷେତ୍ର ଗୁଡ଼ିକରେ ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ଯୋଗୁଁ ଦେଶର ଶିଳ୍ପ ବିକାଶରେ ଆଶାନୁରୂପ ଉନ୍ନତି ହୋଇପାରିନଥିଲା। ଯେଉଁ ଶିଳ୍ପ ଉପରେ ଆଶା କରାଯାଇଥିଲା ଯେ ବହୁତ ଉନ୍ନତି ହେବ, କିନ୍ତୁ ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ରହୁଥିଲା, ଯେଉଁଟାକୁ ଆମେ କହୁଛେ ଲାଇସେନ୍ସ ରାଜ ଥିଲା। ଆପଣ ଯାହା ଗୋଟେ କରିବେ, କେତେ ଜିନିଷ ଉତ୍ପାଦନ କରିବେ, ସେଥିପାଇଁ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ୁଥିଲା, କେଉଁଠି ବିକିବେ, କେତେ ପରିମାଣରେ ଜିନିଷ ବିକିବେ, କେତେ ଉତ୍ପାଦନ କରିବେ, ମାନେ ଏଇଭଳି ଭାବରେ ବିଭିନ୍ନ ଲାଇସେନ୍ସ ସବୁ ଥିଲା। ତେଣୁ ଘରୋଇ ମାଲିକାନାର ଉଦ୍ୟୋଗ ଗୁଡ଼ିକ, ଘରୋଇ ମାଲିକାନାର ଯେଉଁ ଉଦ୍ୟୋଗ ଗୁଡ଼ିକ ସ୍ଥାପିତ ହୋଇଥିଲା, ତା ଉପରେ ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ହେତୁ ଶିଳ୍ପ ବିକାଶରେ ଆଶାନୁରୂପ ଉନ୍ନତି ହୋଇପାରି ନଥିଲା। ତେଣୁ ଯେଉଁ ଶିଳ୍ପପତିମାନେ ରହିଲେ, ଯେଉଁ ପୁଞ୍ଜିପତିମାନେ ରହିଲେ ଭାରତର, ସେମାନେ ପଇସା ବା ଯେଉଁ ଆମେ କହୁଛେ କ'ଣ ପୁଞ୍ଜି ନିବେଶ କରିବାକୁ ଟିକେ କୁଣ୍ଠାବୋଧ କରୁଥିଲେ। ଏବଂ କେତେକ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମିବା ସହିତ କ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଆପଣମାନେ ଜାଣିଛନ୍ତି ଯେଉଁ ଏବେ ଦେଖୁନାହାନ୍ତି BSNL କଥା ଆପଣ ଯଦି କହିବା, ଯେଉଁ ଜିଓ ଆସିଲା, ଏୟାରଟେଲ୍ ଆସିଲା, ସେଥିପାଇଁ ଆମର BSNL କେମିତି ଧୀରେ ଧୀରେ ସେଇ ଦକ୍ଷତା ତାର କମି କମି ଆସିଲା। ବା ଆମେ ଯଦି ଦେଖିବା କ'ଣ ହେଇଥିଲା, ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମିବା ସହିତ କ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ତେଣୁ ଯେତେବେଳେ ଯେଉଁ ମିଶ୍ର ଅର୍ଥନୀତି ଚାଲିଥିଲା, ସରକାରୀ ନିୟନ୍ତ୍ରଣ ହେତୁ ଘରୋଇ ଉଦ୍ୟୋଗର କ'ଣ ହେଲା, ସେ କ୍ଷେତ୍ରରେ ଉନ୍ନତି ହୋଇପାରିଲା ନାହିଁ ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକ ମଧ୍ୟ ନିଜର ଦକ୍ଷତା କମିଲା ବା ସରକାରୀ ଉଦ୍ୟୋଗର ଦକ୍ଷତା କମିବା ସହିତ ସରକାରୀ ଉଦ୍ୟୋଗର କ୍ଷତିର ପରିମାଣ ମଧ୍ୟ ବୃଦ୍ଧି ପାଇଲା। ଏହା ଦେଶର ଆର୍ଥିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିଚାଲିଲା। ଯେତେବେଳେ ଦେଶର ତାହେଲେ ଏଇଭଳି ଯେତେବେଳେ ପରିସ୍ଥିତି ଆସୁଛି, ଏକରେ ଘରୋଇ ଉଦ୍ୟୋଗପତିମାନେ ବା ଘରୋଇ ମାଲିକାନାରେ ଥିବା ଉଦ୍ୟୋଗ ଗୁଡ଼ିକ କ'ଣ କରୁଛନ୍ତି, ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ଯୋଗୁଁ ସେ ଭଲସେ କାମ କରିପାରୁନାହାନ୍ତି। ଦୁଇରେ ରହିଲା ସରକାରୀ ଉଦ୍ୟୋଗ ଗୁଡ଼ିକର ଦକ୍ଷତା କମି କମି ଆସିଲା। ତାହେଲେ ଏହା ଫଳରେ କ'ଣ ହେଲା, ଆର୍ଥିକ ପ୍ରଗତି ଅନ୍ତରାୟ ହେଲା। ସେହି ସମୟରେ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେଇଗଲା ଏବଂ ଗୋଟେ ସଙ୍କଟଜନକ ପରିସ୍ଥିତି ଆସି ପହଞ୍ଚିଗଲା, ଗୋଟେ ସଙ୍କଟଜନକ ପରିସ୍ଥିତି ଆସି ପହଞ୍ଚିଗଲା। ଦେଶର ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇବାକୁ ଲାଗିଲା। ଯେଉଁ ବୈଦେଶିକ ମୁଦ୍ରା ଗଚ୍ଛିତ କଲେ ଆମ ଦେଶ କହୁଛେ ଆଜି ଅଭିବୃଦ୍ଧି କରୁଛି, ସେଇ ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇଲା। ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସେତେବେଳେ ସରକାର କର୍ମଚାରୀମାନଙ୍କୁ ଦରମା ଦେବାକୁ ଅକ୍ଷମ ହୋଇଥିଲେ। ସରକାର ବାଧ୍ୟ ହୋଇ ଗଚ୍ଛିତ ସୁନାକୁ Bank of London, Switzerland bank, Japan ବ୍ୟାଙ୍କରେ ବନ୍ଧା ପକାଇଥିଲେ ଭାରତୀୟ ସୁନାକୁ ଏବଂ ଋଣ ଆଣି ଦେଶ ଚଳାଇବା ପରି ପରିସ୍ଥିତି ହେଇଥିଲା। ଏମିତି ଅସୁବିଧା ହେଇଥିଲା ନା, ଯେଉଁ ଭାରତ ତେଲ ଆମଦାନୀ କରିବା ପାଇଁ କେବଳ 7 ଦିନ ପାଇଁ ଭାରତ ପାଖରେ ପଇସା ଥିଲା, ଟଙ୍କା ଥିଲା 7 ଦିନ ପାଇଁ। ତାପରେ କ'ଣ ଅବସ୍ଥା ହେଇଥାନ୍ତା ଯଦି ଭାରତ ନୂତନ ଆର୍ଥିକ ନୀତିକୁ ପ୍ରବର୍ତ୍ତନ ନ କରିଥାନ୍ତା। ତେଣୁ ପରୀକ୍ଷାରେ ଆସେ ଯେ ଭାରତ କାହିଁକି ନୂତନ ଅର୍ଥନୀତିକୁ ଆପଣେଇଲା। ଏକରେ ହେଲା ସରକାରୀ ଉଦ୍ୟୋଗର ଦକ୍ଷତା କମିଲା, ଦୁଇରେ ହେଲା ଘରୋଇ ଉଦ୍ୟୋଗରେ ମାତ୍ରାଧିକ ସରକାରୀ ନିୟନ୍ତ୍ରଣ ଯୋଗୁଁ ତାର ମଧ୍ୟ ଦକ୍ଷତା କମିଲା, ତିନିରେ ଆମେ ଯଦି ଦେଖିବା ଯେଉଁ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇଲା। ଚାରିରେ ଯଦି ଆମେ ଦେଖିବା, କର୍ମଚାରୀମାନଙ୍କୁ ଦରମା ଦେବାକୁ ସରକାର ଅକ୍ଷମ ହୋଇଗଲେ ଏବଂ ସରକାର ବାଧ୍ୟ ହୋଇ ନିଜର ସୁନାକୁ, ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶ ଚଳାଇବା ପରିସ୍ଥିତି ହେଇଥିଲା। ଏବଂ ସେତେବେଳେ ଜାତୀୟ ଆୟ ବୃଦ୍ଧିର ପରିମାଣ ମାତ୍ର 0.8%କୁ କମି ଆସିଥିଲା। ବର୍ତ୍ତମାନ ଆମେ ଯଦି ଦେଖିବା, ଆମର GDP growth rate କେତେ ରହୁଛି? ପାଖାପାଖି ସେଇ 5, 6, 7 ପାଖାପାଖି, 8 ପାଖାପାଖି ଏମିତି ରହୁଛି ନା ନାହିଁ? 5, 6, 7, 8 ଭିତରେ ରହୁଛି। କିନ୍ତୁ ସେତେବେଳେ ଦେଖନ୍ତୁ ସାଙ୍ଗମାନେ, 0.8%କୁ କମି ଆସିଲା ଭାରତର ଜାତୀୟ ଆୟ ବୃଦ୍ଧିର ପରିମାଣ। ଏବଂ ମୁଦ୍ରାସ୍ଫୀତି କ'ଣ ହେଇଗଲା? 12%କୁ ବୃଦ୍ଧି ପାଇଲା। ମୁଦ୍ରାସ୍ଫୀତି କ'ଣ ଆମେ ସାଙ୍ଗମାନେ ଜାଣିଛେ। କ'ଣ କହିଲେ? ଯେଉଁ ଆପଣ ଯେଉଁ ଜିନିଷ କିଣୁଛନ୍ତି ନା, ତା ରେଟ୍ ଯେଉଁ ବଢ଼ିଯାଉଛି ଧୀରେ ଧୀରେ। ବର୍ତ୍ତମାନ ଦେଖୁନାହାନ୍ତି, ଆପଣଙ୍କର ପଇସାର ମୂଲ୍ୟ ତା ଅନୁସାରେ, ମାନେ ଯେଉଁ ଜିନିଷ କିଣୁଛନ୍ତି ତା ରେଟ୍ ଧୀରେ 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 ବଢ଼ୁନାହାନ୍ତି? ମନେ କରନ୍ତୁ ଆପଣ ଗୋଟେ ବହି କିଣୁଛନ୍ତି, ସେ ବହିଟା ଆମେ ଯେତେବେଳେ କିଣୁଥିଲୁ ଏଠି 2 ଟଙ୍କା ଦେଉଥିଲୁ, କିନ୍ତୁ ଆପଣ ଏବେ କିଣିବେ ସେଟା 200 ଟଙ୍କା ଦେବେ। ତାହେଲେ କ'ଣ ହେଉଛି? ମୁଦ୍ରାସ୍ଫୀତି ବଢ଼ୁଛି ନା ନାହିଁ? ସେତେବେଳେ ତାହେଲେ ସେମିତି ମୁଦ୍ରାସ୍ଫୀତି କେତେ ହେଇଯାଇଥିଲା? 12%କୁ ବୃଦ୍ଧି ପାଇଥିଲା। ଏହିପରି ଏକ ଆର୍ଥିକ ଦୁସ୍ଥିତିରୁ ମୁକ୍ତି ପାଇବା ପାଇଁ ସରକାର 1991 ମସିହାରେ ନୂତନ ଆର୍ଥିକ ନୀତି ପ୍ରବର୍ତ୍ତନ କରିଥିଲେ ନା ନାଇଁ? କିଏ କରିଥିଲେ ଆପଣ ଜାଣିଛନ୍ତି? ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ତାଙ୍କର ନେତୃତ୍ୱରେ ଏସବୁ ଜିନିଷ ହେଇଥିଲା। ସେତେବେଳେ ସେ ଅର୍ଥମନ୍ତ୍ରୀ, ବିତ୍ତମନ୍ତ୍ରୀ ଥିଲେ, ଅର୍ଥମନ୍ତ୍ରୀ ସେତେବେଳେ ସେ ଥିଲେ ନା ନାଇଁ? ତାହେଲେ ଏଇଭଳି ଭାବରେ ଆର୍ଥିକ ଦୁସ୍ଥିତିରୁ ମୁକ୍ତି ପାଇବା ପାଇଁ ସରକାର 1991 ମସିହାରେ ନୂତନ ଆର୍ଥିକ ନୀତିର ପ୍ରବର୍ତ୍ତନ କଲେ ଏବଂ ବଜାରକୁ ଖୋଲା କରିଦେଲେ, ଯାହାଫଳରେ ବିଦେଶ କମ୍ପାନୀ ଆଜି ଆମେ ଦେଖୁଛେ ଆମ ହାତ ପାହାନ୍ତରେ ବା ଆମ ହାତରେ ଆଜି ଆମେ ଦେଖୁଛେ ଆଇଫୋନ୍ ଏବଂ ଆମେ ଦେଖୁଛେ ଯେଉଁଟା ଆପଲର ନା ନାହିଁ? ଏବଂ ଆମେ ବର୍ତ୍ତମାନ ଘରେ ବସିକି ମଧ୍ୟ ଅର୍ଡ଼ର କଲେ ବିଦେଶ ଜିନିଷ ଆସି ପହଞ୍ଚି ଯାଉଛି। କାର୍ ହଉ, ପାନାସୋନିକ୍ ଟିଭି, ମାନେ ଆମେ ଯଦି କହିବା LG, କେତେ କମ୍ପାନୀ, ସୋନି, ଏସବୁ କ'ଣ ଭାରତ କମ୍ପାନୀ? ଏସବୁ ବାହାର କମ୍ପାନୀ। ସେମାନେ ଆଣିକି ଜିନିଷ ଆଜି ଆମ ଦେଶରେ ବିକ୍ରି କରିପାରୁଛନ୍ତି। କିନ୍ତୁ ସେତେବେଳେ ସେସବୁ ସୁବିଧା ନଥିଲା। ଭାରତ ସରକାରଙ୍କର ଏକଚାଟିଆ ଅଧିକାର ଥିଲା। ଆମେ ଯଦି ଦେଖିବା, କେବଳ ଘରୋଇ ଭାରତର ଲୋକ, ମାନେ ଘରୋଇ ମାଲିକାନାରେ ଥିବା ଉଦ୍ୟୋଗ ସେମାନେ କାମ କରୁଥିଲେ, ଭାରତ ସରକାର କାମ କରୁଥିଲେ, ମିଳିମିଶିକି କାମ କରୁଥିଲେ। କିନ୍ତୁ ଏଇଭଳି ଯେତେବେଳେ ଆର୍ଥିକ ଜରୁରୀ ପରିସ୍ଥିତି ଆସି ପହଞ୍ଚିଗଲା, ସେତେବେଳେ ଭାରତ ସରକାର କ'ଣ କଲେ ନା ଅର୍ଥନୀତିକୁ ଖୋଲା ଛାଡ଼ିଦେଲେ, ବଜାରକୁ ଖୋଲା କଲେ ଏବଂ ନୂତନ ଆର୍ଥିକ ନୀତି 1991 ମସିହାରେ ପ୍ରବର୍ତ୍ତନ କରିଥିଲେ। ତାହେଲେ କ'ଣ ଥିଲା ସେ ଯେଉଁ ଆମେ ଯଦି କହିବା ଯେଉଁ ନୂତନ ଆର୍ଥିକ ନୀତି, ସେସବୁ ଆମେ ଯଦି ଦେଖିବା, ଉଦାରୀକରଣ ହେଉ, ଘରୋଇକରଣ ହେଉ, ଜଗତୀକରଣ ହେଉ, ସେସବୁ କ'ଣ ଥିଲା, ସେ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ସାଙ୍ଗମାନେ ଏତିକି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।